ଆସନ୍ତା ଜୁଲାଇ 12 ତାରିଖ ଦିନ ଏଆଇସିସିର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଗୋଟେ ଦିନରେ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସାଇଲେଣ୍ଟ ପ୍ରୋଟେଷ୍ଟ କରାଯିବ ବିଜେପି ବିରୁଦ୍ଧରେ। ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ଫୁଲ ଦେଇକି ଆସିଲା ପରେ ଆମେ ଏଠି ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଯାହାକୁ ପାର୍ଲାମେଣ୍ଟରେ କହିବାକୁ ସୁଯୋଗ ଦିଆଗଲା ନାହିଁ, ଯେତେବେଳେ ପାର୍ଲାମେଣ୍ଟରେ କହିବାକୁ ଗଲେ ସେତେବେଳକୁ ପରେ ପରେ ତାଙ୍କୁ ପାର୍ଲାମେଣ୍ଟରୁ ତାଙ୍କୁ ବହିଷ୍କାର କରାଗଲା। ପରେ ପରେ ଯେଉଁ ଘରେ ରହୁଥିଲେ ସେ ଘର ମଧ୍ୟ ତାଙ୍କୁ ବେଘର କରାଗଲା ଏବଂ ବର୍ତ୍ତମାନ ତାଙ୍କର ଦଳର ଲୋକମାନେ ମିଥ୍ୟାରେ ଯାଇକି ତାଙ୍କର ହାରାହାରି 10ଟା କେସ୍ ତାଙ୍କ ନାଁରେ ଦେଇଛନ୍ତି ବିଭିନ୍ନ ରାଜ୍ୟରେ। ଏବଂ ଆମର ନେତା ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି, ଡର ମତ, ଯେଉଁଟା ସତ୍ୟ କଥା ମୁଁ କହିବାକୁ କେବେ ବି ପଛଘୁଞ୍ଚା ଦେବି ନାହିଁ। ଯେଉଁଟା ଭାରତବର୍ଷର ଆଦର୍ଶ ନୀତି, ତାକୁ ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ମୁଁ ସତ୍ୟ ପଥେ ଯାହା କଷ୍ଟ ମୋତେ କରିବାକୁ ପଡ଼ିବ ମୁଁ କରିବି। ଏ ହେଉଛି ତାଙ୍କର ବିଚାରଧାରା। ତେଣୁକରି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେତେବେଳେ ତାଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ରହିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସହିତ ସେ ମିଶିକି ଯେତେବେଳେ ଆସିଲେ, ଜାତି ଧର୍ମ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ସେ ଯେତେବେଳେ ପଦଯାତ୍ରା କଲେ, ତାର ରେଜଲ୍ଟ ଯେତେବେଳେ ବାହାରିଲା, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କଲା ଏବଂ ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସ ବିଜୟ ହାସଲ କଲା। ତାକୁ ଦେଖି ବିଜେପି ଭୟଭୀତ ହେଇ ତାଙ୍କ ରାହୁଲ ଗାନ୍ଧୀଙ୍କ ପଛରେ ଯେଉଁ ଲାଗିଛନ୍ତି, ତାକୁ କେବେ ବି କଂଗ୍ରେସ ବରଦାସ୍ତ କରିବ ନାହିଁ। ସାରା ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ, ଆମେ କଂଗ୍ରେସର ଜନସାଧାରଣ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ବନ୍ଧୁମାନେ, ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛୁ। ରାହୁଲ ଗାନ୍ଧୀ ଆଗେ ବଢ଼ୋ, ହମ୍ ତୁମାରେ ସାଥ ହୈ। ଏଇଟା ପ୍ରତ୍ୟେକ ଜିଲ୍ଲାଠୁ ଆରମ୍ଭ କରି ଚାରିଆଡ଼େ ଏ ସ୍ଲୋଗାନ ଚାଲିଛି। ହଜାର ହଜାର ଲୋକ କାଲି ଆସିକିରି ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିକିରି କାଲି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ବିଜେପି ସରକାରର ଯେଉଁ କୁଚକ୍ରାନ୍ତ ଯେଉଁ କରୁଛନ୍ତି, ତାର ବିରୁଦ୍ଧରେ ଆମେ ସମସ୍ତେ ସାଇଲେଣ୍ଟ ପ୍ରୋଟେଷ୍ଟ ଆମେ ଏଠି କରି କରି ବସିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଏଇଟା କାଲିଠୁ?
12 ତାରିଖ ଦିନ।
ସାର୍, ପାଇକ ବିଦ୍ରୋହକୁ ନେଇକି ବିଜେଡି ବିଜେପି ମୁହାଁମୁହିଁ ହେଇଛନ୍ତି, କଂଗ୍ରେସ ଷ୍ଟାଣ୍ଡ କ'ଣ?
ପାଇକ ବିଦ୍ରୋହରେ ଯାହା କିଛି ହେଇଛି, ଓଡ଼ିଶାର ମାନ ସମ୍ମାନର କଥା। ବିଜେଡି ହଉ କି ବିଜେପି ହଉ, ଇଏ କିଏ ପଇସା ଦେଲା, କିଏ ଏଇଟା ଦେଲା, ସେଟା କେମିତି ଇଏ ହେବ, ସେଥିରେ ରାଜନୀତିରୁ ଦୂରେ ରୁହନ୍ତୁ। ଅର୍ଥ ଲଗାଇକରି ସେଟା ଯାହା ନିଷ୍ପତ୍ତି କରିବାର, ସେ ପାଇକ ଯେଉଁ ଇତିହାସ, ପାଇକ ବୀରମାନଙ୍କର ଯେଉଁ ବଳିଦାନ, ସେଟାକୁ କେମିତି ବଜାୟ ରଖିବେ ତାର ପାଇଁ ଦୃଷ୍ଟି ଦିଅନ୍ତୁ। ଇଏ ହେଉଛି ଆମର ଦାବି।
ବିଜେପିକୁ କି କଂଗ୍ରେସ ଆଗରୁ କୋଉଠି ଥିଲା ବୋଲି ଏବେ ଯୋଉଟା କହୁଛନ୍ତି ସେଟା?
ସେ ଦେଖିନାହାନ୍ତି ନା, କଂଗ୍ରେସ ସଦା ସର୍ବଦା 125 ବର୍ଷ ପୁରୁଣା ଦଳ। କଂଗ୍ରେସ କେଉଁଠି ଅଛି? ସବୁବେଳେ ରହିଛି ଭାରତବର୍ଷରେ। ଦେଶକୁ ସ୍ୱାଧୀନ କରିକି ଆଣିବା ଲୋକ ହେଉଛି ସେ କଂଗ୍ରେସ। ଯେଉଁମାନେ ପାଠ ପଢ଼ିଥିବେ ଛୋଟବେଳୁ, ସମସ୍ତେ ଜାଣିଥିବେ କଂଗ୍ରେସ କେଉଁଠି ଅଛି। ସେଥିରେ ମୁଁ ଉଚିତ ଜବାବ କାହାର ବିରୁଦ୍ଧରେ କହିବାଟା ଉଚିତ ନୁହଁ। କଂଗ୍ରେସ କେଉଁଠି ଅଛି ସାରା ଭାରତବର୍ଷରେ ଲୋକ ଜାଣିଛନ୍ତି। ପ୍ରତ୍ୟେକ ପରିବାରକୁ ଯଦି ଯିବେ, ଖୋଜିଦେବେ, ଭାରତବର୍ଷରେ ସମସ୍ତଙ୍କର ଘରେ କଂଗ୍ରେସ ପରିବାରରୁ ହିଁ ଆସିଛନ୍ତି ସମସ୍ତେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଜାହାଜ ଦେଇଥିଲେ ଭାରତ ଦେଶରେ ସ୍ୱାଧୀନତା ଆଣିବା ପାଇଁ। ତେଣୁକରି ଭାରତବର୍ଷ ସହିତ କଂଗ୍ରେସ ଜଡ଼ିତ ରହିଛି। ଭାରତର ଆତ୍ମା ହେଉଛି କଂଗ୍ରେସ।
ସାର୍, ଯେଉଁ ବିଜେଡି ଆମେ ଦେଖୁଛୁ ସାଂଗଠନିକ ପରିବର୍ତ୍ତନ କିଛି କରିଛି 24କୁ ଆଖି ଆଗରେ ରଖି, ସେମିତି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ନିଆହେବ?
ଚାଲିଛି କାର୍ଯ୍ୟକ୍ରମ ଯାକ ଆମର ବର୍ତ୍ତମାନ ସ୍ଥିର ହେଇଛି। ଆସନ୍ତା ମିଟିଂରେ ସବୁ ଆମେ କରିବୁ। ମୁଁ ଆଗରୁ କହିଥିଲି, 314 ବ୍ଲକରେ ଆମର ଟ୍ରେନିଂ କ୍ୟାମ୍ପ ହେବ। ବିଜେଡି ବିଜେପି ବିରୁଦ୍ଧରେ ଯାହା ଯାହା କରିଛନ୍ତି 24 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ, ଓଡ଼ିଶା କେମିତି ଗରିବ ହେଇଛି, ଶିକ୍ଷା କ୍ଷେତ୍ରରେ କେମିତି ଭିତ୍ତିଭୂମି ଭୁଷୁଡ଼ି ପଡ଼ିଛି, ପ୍ରାଥମିକ ଶିକ୍ଷାରେ କେମିତି ଅବସ୍ଥା ହେଇଛି, ଲକ୍ଷ ଲକ୍ଷ ଯୁବକମାନେ କେମିତି ଓଡ଼ିଶା ମାଟି ଛାଡ଼ିକରି ବାହାରକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ, ଚାଷୀମାନଙ୍କର ଆଜି ଅବସ୍ଥା ସାଂଘାତିକ। ଜଳସେଚନ କରିବା ପାଇଁ କହିଥିଲେ 314 ବ୍ଲକରେ, ଆଜି ପର୍ଯ୍ୟନ୍ତ 35% ଜଳସେଚନ ହେଇପାରିଲା ନାହିଁ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିକି ଲାଗିବ କହିଲେ, ହାୱା ଦେଲେ, ନିର୍ବାଚନ ଆସିଲେ, ସେଟା କିଛି ହେଇପାରିଲା ନାହିଁ। ଏଇସବୁକୁ ଦେଇକରି ଲୋକମାନଙ୍କ ପାଖରେ ସେ ଟ୍ରେନିଂ କ୍ୟାମ୍ପରେ କହିବେ, ଯେମିତି ରାଜ୍ୟରେ କେନ୍ଦ୍ର ସରକାର ଏବଂ ବିଜେଡ଼ି ସରକାର ମିଶିକରି 2000ରୁ 2009 ପର୍ଯ୍ୟନ୍ତ ଥିଲେ, ଏହି ପ୍ରକାର ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ସମସ୍ତ ଯାହା ଅଛି ତାଲିମ ଦିଆଯିବ। ଏବଂ ପ୍ରତ୍ୟେକ 147ଟା କନଷ୍ଟିଚ୍ୟୁଏନ୍ସିରେ ଆମର ପରିବର୍ତ୍ତନ ରଥ, ଯେଉଁଟା ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ବ୍ଲକ ସଭାପତିଙ୍କ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ବର୍ତ୍ତମାନ।
ସେ ପରିବର୍ତ୍ତନ ତ କେବେଠୁ ଆରମ୍ଭ?
ପରିବର୍ତ୍ତନ ସ୍ଥିର ହେଇନି ସମୟ, ଆସନ୍ତା ଦିନରେ ସେଟା କରାଯିବ। 147ଟା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଜେପି ବିରୁଦ୍ଧରେ ଲିଫଲେଟ୍ ଦ୍ୱାରା, ପବ୍ଲିକ ମିଟିଂ ଏବଂ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଦ୍ୱାରା ଆମର ସବୁ କାର୍ଯ୍ୟକ୍ରମ ଯାକ ସ୍ଥିର କରିକି ସେଟା ଯିବେ। ସବୁ କନଷ୍ଟିଚ୍ୟୁଏନ୍ସିରେ ବିଜୟ ରଥ ଆଉ ପରିବର୍ତ୍ତନ ରଥ ବାହାରିବ, କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।